ବେକାରୀ ନିଯୁକ୍ତି ଏବଂ ଚାଷୀ ସମସ୍ୟା ନେଇ ଆଦାନୀ ଧାମରା ବନ୍ଦର ବିରୋଧରେ ଗଣପଦଯାତ୍ରା। ନବନିର୍ମାଣ କୃଷକ ସଂଗଠନ ମହା ଚେତାବନୀ ସମାବେଶ। ବେକାରୀ ନିଯୁକ୍ତି ଏବଂ ଚାଷୀ ସମସ୍ୟା ନେଇ ଆଦାନୀ ଧାମରା ବନ୍ଦର ବିରୋଧରେ ଏପରି ଗଣ ପଦଯାତ୍ରା ଆରମ୍ଭ ହୋଇଯାଇଛି। ହାଡ଼ଭଙ୍ଗା ଶୀତ ସହିତ ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ପଦଯାତ୍ରାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ଚାଲିଛନ୍ତି କର୍ମୀ। ଭଦ୍ରକ ଜିଲ୍ଲା ଆଦାନୀ ଧାମରା ବନ୍ଦରରେ ଓଡ଼ିଆଙ୍କୁ ନିଯୁକ୍ତି ଦାବି, ଚାଷ ଜମିକୁ ଜଳସେଚନ, ଚାଷୀର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା, ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ପରିବା ଚାଷୀଙ୍କ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର ଖୋଲିବା, ସୁଦୃଢ଼ କୃଷି ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା, ଆଦାନୀ ଶୋଷଣ ବିରୋଧରେ ନେତାଜୀ ଜୟନ୍ତୀରେ କୃଷକ ଏବଂ ଯୁବ ଅଧିକାର ହାସଲ ପାଇଁ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଧାମରା ପର୍ଯ୍ୟନ୍ତ ଏହି ପଦଯାତ୍ରା। ପର୍ଯ୍ୟାପ୍ତ ପରିମାଣରେ ଖଣିଜ ସମ୍ପତ୍ତି ଥାଇ ବି ଓଡ଼ିଶା ଆଜି କାଙ୍ଗାଳ। ଓଡ଼ିଶା ପ୍ରତି ଅବହେଳାରେ ସରକାରଙ୍କ ମଧ୍ୟ ଆଦାନୀ ପ୍ରତି ଅହେତୁକ ଅନୁକମ୍ପା ରହିଛି। ଓଡ଼ିଶାର ସମସ୍ତ ବିକାଶମୂଳକ ପ୍ରକଳ୍ପ ଅଣଓଡ଼ିଆ ଠିକାଦାରଙ୍କ କବ୍ଜାରେ। ଫଳରେ ଯୁବକ କାମ ନ ପାଇ ବେକାର, ଅନ୍ୟ ରାଜ୍ୟରେ ଦାଦନ ଖଟୁଛି। ଚାଷୀ ଅବହେଳିତ, ଶୋଷିତ ଏବଂ ଲାଞ୍ଛିତ ହେଉଥିବା କୁହାଯାଇଛି। ବୁଧବାର ମଧ୍ୟାହ୍ନରେ ତିହିଡ଼ି ଅତିକ୍ରମ କରିବା ପରେ ବାଟରେ ସନ୍ଧ୍ୟାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହେବ ଏବଂ 25 ତାରିଖରେ ଚାନ୍ଦବାଲିରୁ ଧାମରା ଯାଇ ସେଠାରେ ସାଧାରଣତନ୍ତ୍ର ଦିବସରେ ପୁଞ୍ଜିବାଦୀ ବିରୋଧରେ ମହାଚେତାବନୀ ସମାବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନେତାଜୀ ଜୟନ୍ତୀରେ ଭଦ୍ରକ ସହରସ୍ଥିତ ଗାନ୍ଧୀ ପଡ଼ିଆରେ ପଦଯାତ୍ରା ଆରମ୍ଭ କରିଥିଲା। ପଦଯାତ୍ରାରେ ଆସି ସନ୍ଧ୍ୟାରେ ତିହିଡ଼ି ଡାକବଙ୍ଗଳା ନିକଟରେ ପ୍ରତିବାଦ ସଭା ଜରିଆରେ ଆଦାନୀ ଧାମରା ବନ୍ଦର ବିରୋଧରେ ନାରା ଦେଇଥିଲା। ତିହିଡ଼ିରେ ରାତିରେ ରହଣି କରିବା ପରେ 24 ତାରିଖ ସକାଳୁ ଚାନ୍ଦବାଲି ଅଭିମୁଖେ ପଦଯାତ୍ରା ଚାଲୁ ରହିଛି। 25 ତାରିଖରେ ଚାନ୍ଦବାଲି ବ୍ଲକ ପରିକ୍ରମା କରାଯିବା ପରେ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଆଦାନୀ ପୋର୍ଟ ପାଖରେ ପହଞ୍ଚି ଆଦାନୀ ସମେତ ସରକାରଙ୍କୁ ଚେତାବନୀ ଦେବା ପାଇଁ ଏକ ମହା ଚେତାବନୀ ସମାବେଶରେ ପରିଣତ ହେବ। ରାଷ୍ଟ୍ର ସଂଯୋଜକ ଅକ୍ଷୟ କୁମାର ଏବଂ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ସମେତ ବ୍ଲକ ସ୍ତରୀୟ ନେତା ଏବଂ ଶତାଧିକ କର୍ମୀ ସାମିଲ ହୋଇଥିବା ଜଣାଯାଇଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯେଉଁ ଆଜି ଏ ଆନ୍ଦୋଳନଟା ଆଜି ଚାଲିଛି, ଏ ଆଦାନୀ ବିରୁଦ୍ଧରେ ମହାସଂଗ୍ରାମ ଆଜି ସୃଷ୍ଟି ହୋଇଛି, ଯାହାକି ଆମ ଓଡ଼ିଶାରୁ ଖଣି ପାଣି ସବୁ ଲୁଟ୍ କରି ଦୀର୍ଘ ଦିନ ଧରି ସେ ଯେଉଁ ଅଣ ଓଡ଼ିଆଙ୍କୁ ଶାସନ ହାତକୁ ଟେକି ଦେଇଛି। ଆଜି ଆମ ଭଦ୍ରକବାସୀଙ୍କ ପିଲାଙ୍କ ପାଇଁ ଚାକିରି ନାହିଁ, ଯାହାକି ଆଜି ଭଦ୍ରକର ସମସ୍ତ ନାଗରିକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ନ୍ୟାୟକୁ ଛଡ଼େଇ ନେବା ପାଇଁ। ସେହି ସମାବେଶରେ ଆଜି 23 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ସେମାନେ ଆଜି ଚାଲିଛନ୍ତି, ଯାହାକି ଧାମରା ବନ୍ଦର ପାଖରେ ତାଙ୍କର ପରିସମାପ୍ତି କରିବେ। ଆମର ଦାବି ରହିଛି ଏହା ଯେ ଆମ ଓଡ଼ିଶା ପିଲାଙ୍କୁ ଚାକିରି ଦିଅନ୍ତୁ, ପ୍ରକୃତ ତାଙ୍କର ନ୍ୟାୟ ତାଙ୍କୁ ଫେରେଇ ଦିଅନ୍ତୁ। ଆଦାନୀର ଯେଉଁ ଦାଦାଗିରି ଏଠି ଚଳିବ ନାହିଁ। ଆଦାନୀ ଯେଉଁ ବିରୋଧୀ ଆମର ସ୍ୱର ଉଠେଇଛୁ, ତାହା ଆମକୁ ଫେରେଇ ଦଉ। ଆମ ଓଡ଼ିଆଙ୍କ ହକ୍ ପାଇଁ ଆମେ ଲଢୁଛୁ, ସେଇ ବିଷୟ ନେଇକି ଆମେ ଆଜି ଲଢ଼ି ଆଗକୁ ଆସିଛୁ।
ଏ ପଦଯାତ୍ରା କେବଳ ଚାଷୀମାନଙ୍କ ପଦଯାତ୍ରା। ଆଜି ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ଚାଷୀମାନେ ଯେଉଁଭଳି ଅବହେଳିତ, ୟାକୁ କେଉଁ ସରକାର, କେନ୍ଦ୍ର ସରକାର ଦେଖୁନି ନା ରାଜ୍ୟ ସରକାର ଦେଖୁନାହିଁ। ଆଜି ପ୍ରତ୍ୟେକ ମଣ୍ଡିରେ ଚାଷୀମାନେ ଯାହା କଷ୍ଟବାସ କରୁଛନ୍ତି, ଧାନ ଅମଳ କରୁଥିଲେ, ପ୍ରତ୍ୟେକ ମଣ୍ଡିରେ 5 କିଲୋ 7 କିଲୋ କାଟ ହେଉଛି। ଏଇ ଯେଉଁ ଭଦ୍ରକରେ ବର୍ତ୍ତମାନ ବି 7 କିଲୋ 8 କିଲୋ କାଟ ଚାଲିଛି ଏବଂ ଚାଷୀମାନଙ୍କ ପିଲାଙ୍କ ପାଇଁ ସୁରକ୍ଷା ଭତ୍ତା ନାହିଁ, ଚାଷୀମାନଙ୍କ ପିଲାଙ୍କ ପାଇଁ କୌଣସି କିଛି ନାହିଁ। ଆମେ ଯାଉଛୁ ଆଜ୍ଞା, ଆପଣଙ୍କର ଧାମରା ମଣ୍ଡଳରେ ସମାବେଶ ଅଛି ଆଗାମୀ 26 ତାରିଖରେ, ସେଠି ଯୋଗ ଦେବୁ।